ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ସୁବ୍ରତ ଖର୍ସେଲ ଆଉ ଆଜି ଗୋଟିଏ କବିତା ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ମୋ ଭାଷା ଓଡ଼ିଆ। ଜାଗ୍ରତ ହୁଅରେ ଭାଇ, ଜାଗ୍ରତ ଯେ ହୁଅ, ଅନ୍ୟ ଭାଷାକୁ ଛାଡ଼ି ଓଡ଼ିଆ ଯେ କହ। ମାତୃଭାଷା ଆମର ଯେ ଅଟଇ ଓଡ଼ିଆ, ଆମ ପାଇଁ ତାହା ଅଟେ କେତେ ଯେ ବଢ଼ିଆ। ମା ପରି ମାତୃଭାଷାକୁ ସମ୍ମାନ ଯେ ଦେବା, ଓଡ଼ିଆ ଭାଷା ପାଇଁ ଯେ ଗୌରବ ରଖିବା। ନିଶ୍ଚୟ ପୂରଣ ହେବ ଆମ ଅଭିଳାଷ, ମାତୃଭାଷା ଅଟେ ଭାଇ ସୁନ୍ଦର ସରସ। ଓଡ଼ିଆର ଉନ୍ନତ ପାଇଁ କରୁ ଆମେ ଆଶା, ମାତୃସ୍ତନ୍ୟ ପରି ଆବଶ୍ୟକ ଆମ ମାତୃଭାଷା ଭାଇ, ଆମ ମାତୃଭାଷା। ଅନ୍ନ ବସ୍ତ୍ରଟା ଆମର ନିତାନ୍ତ ଦରକାର, ଯେମିତି ଅନ୍ନ ବସ୍ତ୍ରଟା ଆମର ନିତାନ୍ତ ଦରକାର, ସେପରି ମାତୃଭାଷାକୁ ମଧ୍ୟ ମୂଲ୍ୟବାନ ମନେକର। ଓଡ଼ିଆ ଭାଷାର ଆମେ ରଖିବୁ ଯେ ନାମ, ଓଡ଼ିଆ ଭାଷା ପାଇଁ ଯେ କରିବୁ ଭଲ କାମ, ଓଡ଼ିଆ ଭାଷା ପାଇଁ ଯେ କରିବୁ ଭଲ କାମ। ଓଡ଼ିଆ ଭାଷା ବୋଇଲେ ମନରୁ ଫୁଟେ ହସ, ଓଡ଼ିଆ ଭାଷା ବୋଇଲେ ମନରୁ ଫୁଟେ ହସ, ମାତୃଭାଷାର ଥିବ ଯେ ଚିରଦିନର ହରଷ। ମାତୃଭାଷାକୁ ସର୍ବଦା କରିବା ସମ୍ମାନ, ଓଡ଼ିଆ ଭାଷାକୁ ଆମେ ଭାବିବା ମୂଲ୍ୟବାନ, ଓଡ଼ିଆ ଭାଷାକୁ ଆମେ ଭାବିବା ମୂଲ୍ୟବାନ। ଓଡ଼ିଆ ଭାଷା ପାଇଁ ଯେ ଆମ ରାଇଜ ଓଡ଼ିଶା, ଓଡ଼ିଆ ଭାଷା ପାଇଁ ଯେ ଆମ ରାଇଜ ଓଡ଼ିଶା, ଗୌରବେ ଉଚ୍ଚା କରିବା ନିଜ ମାତୃଭାଷା, ଗୌରବେ ଉଚ୍ଚା କରିବା ନିଜ ମାତୃଭାଷା।
ପାଠ ପଢୁଛ।